ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲରେ ଥିବେ ଏବଂ ଆପଣ ସମସ୍ତଙ୍କୁ ଆମ ସତ୍ୟରାଜ ଓଡ଼ିଆ ଜ୍ଞାନ ଚ୍ୟାନେଲକୁ ସ୍ୱାଗତ। ତେବେ ବନ୍ଧୁଗଣ, ଆସନ୍ତୁ ଆଜି ଜାଣିବା ଫେବୃଆରୀ ମାସରେ ମହାବିପତ୍ତିର ସାମ୍ନା କରିପାରନ୍ତି ଏହି 5ଟି ରାଶିର ଲୋକମାନେ। ରୁହନ୍ତୁ ସତର୍କ ଏବଂ ସାବଧାନ। ଫେବୃଆରୀ ମାସ ଅନେକ ରାଶିର ଲୋକଙ୍କ ପାଇଁ ଚ୍ୟାଲେଞ୍ଜ ବଢ଼ିପାରେ। ଗ୍ରହମାନଙ୍କର ସ୍ଥିତି ଏବଂ ସେମାନଙ୍କ ଚଳନ ହେତୁ କିଛି ରାଶିଙ୍କ ଉପରେ ସମସ୍ୟାର କଳା ବାଦଲ ଘୋଟିପାରେ। କିଛି ରାଶିର ଲୋକ ଏହି ମାସରେ ବିଶେଷ ଧ୍ୟାନ ଏବଂ ସତର୍କତାର ଚାଲିବାର ଆବଶ୍ୟକତା ରହିଛି, କାରଣ ସେମାନେ ବ୍ୟକ୍ତିଗତ ଏବଂ ବୃତ୍ତିଗତ ଜୀବନରେ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ମାନସିକ ଏବଂ ଶାରୀରିକ ସ୍ୱାସ୍ଥ୍ୟ ଦୃଷ୍ଟିରୁ ଏହି ସମୟ ମଧ୍ୟ ସେମାନଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏପରି ପରିସ୍ଥିତିରେ ଏହି ରାଶିର ଲୋକଙ୍କୁ ସତର୍କ ରହିବାକୁ ପଡ଼ିବ ଏବଂ ଯୋଜନାଗୁଡ଼ିକୁ ସଠିକ୍ ଦିଗରେ ଆଗକୁ ନେବାକୁ ପଡ଼ିବ। ଆସନ୍ତୁ ଜାଣିବା ସେହି 5ଟି ରାଶି ବିଷୟରେ ଯାହା ପାଇଁ ଫେବୃଆରୀରେ ସଙ୍କଟ ହେବାର ସମ୍ଭାବନା ରହିଛି। ପ୍ରଥମ ରାଶିଟି ରହିଛି ବୃଷ ରାଶି। ବୃଷ ରାଶିରେ ଲୋକଙ୍କୁ ଫେବୃଆରୀ ମାସରେ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିପାରେ, ଯେପରିକି ସାମାନ୍ୟ ରୋଗ କିମ୍ବା ଶାରୀରିକ ଥକାପଣ ଦେଖାଦେଇପାରେ। ଏହା ବ୍ୟତୀତ ପରିବାରରେ କୌଣସି ପ୍ରସଙ୍ଗରେ ମତଭେଦ ବା ବିବାଦ ହୋଇପାରେ, ଯେଉଁ କାରଣରୁ ଘରେ ପରିବେଶ ଚାପଗ୍ରସ୍ତ ରହିବାର ସମ୍ଭାବନା ରହିଛି। ଆର୍ଥିକ ସ୍ଥିତି ପ୍ରସଙ୍ଗରେ ମଧ୍ୟ ସାବଧାନ ରୁହନ୍ତୁ, କାରଣ ଖର୍ଚ୍ଚ ବଢ଼ିପାରେ ଏବଂ ସଞ୍ଚୟ ହ୍ରାସ ହୋଇପାରେ। ଆର୍ଥିକ ପ୍ରସଙ୍ଗରେ କୌଣସି ବଡ଼ ନିଷ୍ପତ୍ତି ନେବା ପୂର୍ବରୁ ଭଲ ଭାବରେ ଚିନ୍ତା କରନ୍ତୁ। ଦ୍ୱିତୀୟ ରାଶିଟି ରହିଛି ମିଥୁନ ରାଶି। ମିଥୁନ ରାଶିର ଲୋକମାନଙ୍କର ଫେବୃଆରୀ ମାସରେ ସମ୍ପର୍କରେ କିଛି ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି। ଆପଣଙ୍କ ସାଥୀଙ୍କ ପାଇଁ ଆପଣଙ୍କ ଜୀବନରେ ସମସ୍ୟା ବଢ଼ିପାରେ। ଏହି ସମୟରେ କ୍ରୋଧକୁ ନିୟନ୍ତ୍ରଣ କରିବା ଜରୁରୀ, କାରଣ ଶୀଘ୍ର ନିଷ୍ପତ୍ତି ସମ୍ପର୍କରେ ଦୂରତା ସୃଷ୍ଟି ହୋଇପାରେ। ମନେ ରଖନ୍ତୁ ଯେ ପାରସ୍ପରିକ ବୁଝାମଣା ଏବଂ ଯୋଗାଯୋଗ ମାଧ୍ୟମରେ ସମସ୍ୟାର ସମାଧାନ ହୋଇପାରେ। ତୃତୀୟ ରାଶିଟି ରହିଛି କନ୍ୟା ରାଶି। କନ୍ୟା ରାଶିର ଲୋକମାନେ ଭ୍ରମଣରେ କିଛି ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି, ଯେପରିକି ଯାତ୍ରା ବିଳମ୍ବ, ଟ୍ରାଫିକ୍ ସମସ୍ୟା କିମ୍ବା ଅନ୍ୟ କୌଣସି ପ୍ରତିବନ୍ଧକ। ଏହା ବ୍ୟତୀତ ବ୍ୟବସାୟରେ ବ୍ୟାଘାତ ମଧ୍ୟ ହୋଇପାରେ, ଯାହା ମାନସିକ ଚିନ୍ତାର କାରଣ ହୋଇପାରେ। ଆପଣ ଆତ୍ମବିଶ୍ୱାସର ଅଭାବ ଅନୁଭବ କରିପାରନ୍ତି, କିନ୍ତୁ ଶାନ୍ତିପୂର୍ଣ୍ଣ ଏବଂ ଧୈର୍ଯ୍ୟର ସହିତ ଆପଣଙ୍କର ସମସ୍ୟାର ସମାଧାନ କରିବାକୁ ଚେଷ୍ଟା କରନ୍ତୁ। ସମୟ ସହିତ ପରିସ୍ଥିତିରେ ଉନ୍ନତି ହୋଇପାରେ। ଚତୁର୍ଥ ରାଶିଟି ରହିଛି ଧନୁ ରାଶି। ଧନୁ ରାଶିର ଲୋକଙ୍କୁ ଫେବୃଆରୀରେ ସେମାନଙ୍କର ସ୍ୱାସ୍ଥ୍ୟର ଯତ୍ନ ନେବା ଆବଶ୍ୟକ। ଅତ୍ୟଧିକ କାର୍ଯ୍ୟ ପ୍ରେସର ହେତୁ ମାନସିକ ଚାପଗ୍ରସ୍ତ ରହିପାରନ୍ତି। ଏହା ବ୍ୟତୀତ ଖର୍ଚ୍ଚ ଅଯଥା ବଢ଼ିପାରେ ଏବଂ ଅର୍ଥ ଅଭାବରେ ସମସ୍ୟା ସୃଷ୍ଟି ହୋଇପାରେ। ତେଣୁ ଆପଣ ଖର୍ଚ୍ଚକୁ ନିୟନ୍ତ୍ରଣ କରିବାକୁ ଏବଂ ସଠିକ ଯୋଜନା କରିବାକୁ ଚେଷ୍ଟା କରନ୍ତୁ, ଯାହାଦ୍ୱାରା ଆର୍ଥିକ ସମସ୍ୟାକୁ ଏଡ଼ାଇ ଦିଆଯାଇପାରିବ। ପଞ୍ଚମ ରାଶିଟି ରହିଛି ମକର ରାଶି। ମକର ରାଶିର ଲୋକମାନଙ୍କୁ ଫେବୃଆରୀ ମାସରେ ମାନସିକ ଚାପର ସମ୍ମୁଖୀନ ହେବାକୁ ପଡ଼ିପାରେ। ବିଶେଷ କରି ଚାକିରି କ୍ଷେତ୍ରରେ ବାଧା ସୃଷ୍ଟି ହୋଇପାରେ। ପାରିବାରିକ ଜୀବନରେ ମଧ୍ୟ କିଛି ସମସ୍ୟା ଦେଖିବାକୁ ମିଳିପାରେ, ଯେଉଁଥିପାଇଁ ମନ ବିଚଳିତ ରହିବାର ସମ୍ଭାବନା ରହିଛି। ଏହି ସମୟରେ କୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଭାବିଚିନ୍ତି ନିଅନ୍ତୁ। ଠିକ୍ ସମୟରେ ସଠିକ୍ ନିଷ୍ପତ୍ତି ନେଲେ ସମସ୍ୟାର ସମାଧାନ ହୋଇପାରିବ। ତେବେ ବନ୍ଧୁଗଣ, ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ନୂଆ କିଛି ବିଶେଷ ତଥ୍ୟ ପାଇଁ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। ରହୁଛି, ଜୟ ଜଗନ୍ନାଥ।